ପ୍ରଦୂଷଣକୁ ନେଇ ଚିନ୍ତାରେ ଥିବା ରାଜଧାନୀବାସୀଙ୍କୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ଗୁରୁବାର ବିଳମ୍ବିତ ରାତିରେ ଦିଲ୍ଲୀର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ବର୍ଷା ଦ୍ୱାରା ପ୍ରଦୂଷଣର ମାତ୍ରା ହ୍ରାସ ପାଇବ ବୋଲି କୁହାଯାଉଛି। ପାଣିପାଗ ବିଭାଗ କଞ୍ଝାୱାଲା, ମୁଣ୍ଡାକା, ଜାଫରପୁର, ନଜଫଗଡ଼, ଏନ୍ସିଆର କିଛି ଅଞ୍ଚଳରେ ବର୍ଷା ନେଇ ଆକଳନ କରିଥିଲା। ଆଉ ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଆଜି ଦିଲ୍ଲୀର ପାଗ ସାଧାରଣତଃ ମେଘୁଆ ରହିବ। ଏହା ସହିତ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି, ଯାହାଫଳରେ ଲୋକଙ୍କୁ ପ୍ରଦୂଷଣରୁ ସାମାନ୍ୟ ଆଶ୍ୱସ୍ତି ମିଳିବ। ରାଜଧାନୀ ଦିଲ୍ଲୀରେ ଗତ ଗୁରୁବାର AQI 437 ରହିଥିଲା, ଯାହା ଗୁରୁତର ଶ୍ରେଣୀର ବୋଲି କୁହାଯାଏ। ତେବେ ବର୍ଷା ପରେ କିଛି ସ୍ଥାନରେ AQI ସିଧା 100ରୁ କମ୍ ଥିବା ରେକର୍ଡ ହୋଇଛି। ସେପଟେ ପ୍ରଦୂଷଣ ରୋକିବା ପାଇଁ କୃତ୍ରିମ ବର୍ଷା କରିବାକୁ ଯୋଜନା କରୁଛନ୍ତି ଦିଲ୍ଲୀ ସରକାର। ବାୟୁର ମାନକ ବଢ଼ାଇବା ପାଇଁ କେଜରିୱାଲ ସରକାର IIT Kanpur ସହିତ ଆଲୋଚନା ଜାରି ରଖିଛନ୍ତି। ଦୀପାବଳି ପରେ 20 କିମ୍ବା 21 ତାରିଖରେ କୃତ୍ରିମ ବର୍ଷା କରାଇବାକୁ ଯୋଜନା କରୁଛନ୍ତି କେଜରିୱାଲ ସରକାର।
बहुत अच्छी फीलिंग आ रही है। बहुत बढ़िया मौसम हो गया और बारिश हो रही है। हम भी ऐसे ही घूम रहे थे रात में और बहुत बढ़िया मजा आ रहा है रात में घूमने में। ऐसे ही मौसम भी बढ़िया हो गया, पॉल्यूशन बहुत कम हो गया।
बारिश हो रही है, वेदर बहुत अच्छा है, पॉल्यूशन थोड़ा कम लग रहा है, नहीं तो पहले आंखों में भी लग रहा था, थोड़ा सांस लेने में भी थोड़ी प्रॉब्लम हो रही थी। अब बहुत अच्छा लग रहा है, स्कूटी पर घूमने में भी बहुत मजा आ रहा है।